ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର ଅମାପ ସମ୍ପତ୍ତି ଠାବ କରିଛନ୍ତି ଭିଜିଲାନ୍ସର ଅଧିକାରୀ। ଆଉ ଭିଜିଲାନ୍ସ ଚଢ଼ାଉରୁ 8 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗରେ ଅଧିକାରୀଙ୍କର 105ଟି ପ୍ଲଟ୍ ବର୍ତ୍ତମାନ ସୁଦ୍ଧା ଠାବ ହୋଇସାରିଲାଣି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପ୍ରଭାସ ପ୍ରଧାନଙ୍କୁ ଗିରଫ ମଧ୍ୟ କରାଯାଇଛି। ଜଳେଶ୍ୱରରେ 80, ପଶ୍ଚିମବଙ୍ଗରେ 20ଟି ପ୍ଲଟ୍ ରହିଛି। ଆଉ ପ୍ରଥମ ପର୍ଯ୍ୟାୟରେ 85, ଦ୍ୱିତୀୟ ପର୍ଯ୍ୟାୟରେ ଆଉ 20ଟି ପ୍ଲଟ୍ ଠାବ କରାଯାଇଛି ଏବଂ ଭିଜିଲାନ୍ସର ଅଧିକାରୀମାନେ ଏବେ ବି ଚଢ଼ାଉ ଜାରି ରଖିଛନ୍ତି। ବିଶେଷ କରିକି ଜଳେଶ୍ୱରରେ 5 ମହଲା କୋଠା, ଫାର୍ମ ହାଉସ୍, ମାର୍କେଟ କମ୍ପ୍ଲେକ୍ସ, 1.44 କୋଟି ଟଙ୍କାର ବ୍ୟାଙ୍କ ଜମା, 11.81 ଲକ୍ଷ ଟଙ୍କାର ନଗଦ ଟଙ୍କା ମଧ୍ୟ ଠାବ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ଆମ ସହିତ ରହିଛନ୍ତି। ନଭେଶ, ଯନ୍ତ୍ରୀଙ୍କର 105ଟି ପ୍ଲଟ୍ ଠାବ ହେଲାଣି, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଅଧିକାରୀ କେତେ ପ୍ଲଟ୍ ଠାବ କଲେଣି ଏବଂ ଅଚଳାଚଳ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା କେତେ ଠାବ କଲେଣି ଭିଜିଲାନ୍ସର ଅଧିକାରୀ?
ଦେଖନ୍ତୁ, ପୂର୍ବରୁ ଯଦି କହିବା 85ଟି ପ୍ଲଟ୍ ଠାବ ହୋଇଥିଲା ଏବଂ ପୁଣି ଥରେ ଏବେ 20ଟି ପ୍ଲଟ୍ ଠାବ ହେଲାଣି, 105ଟି ପ୍ଲଟ୍ ଠାବ ହୋଇଛି। ଜଣେ ଅଧିକାରୀଙ୍କ ପାଖରୁ ଭିଜିଲାନ୍ସ ରେଡ୍ କରି ଏତେ ପରିମାଣର ପ୍ଲଟ୍ ଠାବ କରିବା, ଜାଗା ଠାବ କରିବା, ତାହା ହେଉଛି ଓଡ଼ିଶା ଇତିହାସର ବା ଭିଜିଲାନ୍ସ ଇତିହାସରେ ପ୍ରଥମ ଘଟଣା। 245% ନିଜ ମୂଳ ରୋଜଗାର ଠାରୁ ସେ ଅଧିକା ଅର୍ଥ ରୋଜଗାର କରିଛନ୍ତି। ଏଇଟା କହିବା ଯଦି ଗୋଟେ ସପ୍ତାହ ତଳେ ଥିଲା, ଏବେ ଯେ ନୂଆ ଅପଡେଟ୍ ଆସିଛି 20ଟି ପ୍ଲଟ୍। ଏ 20ଟି ପ୍ଲଟ୍, ସମସ୍ତ ପ୍ଲଟ୍ ହେଉଛି ୱେଷ୍ଟବେଙ୍ଗଲର ମେଦିନପୁରରେ। ବାଲେଶ୍ୱରରେ ରହୁଥିଲେ, କାର୍ଯ୍ୟସ୍ଥଳୀ ତାଙ୍କର ବାଲେଶ୍ୱର ଥିଲା, କିନ୍ତୁ ବାଲେଶ୍ୱର ବର୍ଡର ପାର କରିକି ସେ ୱେଷ୍ଟବେଙ୍ଗଲର ମେଦିନପୁରରେ ଏଇସବୁ ପ୍ଲଟ୍ କିଣିଥିଲେ। ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ ଯାଞ୍ଚ ଜଣାପଡ଼ିଛି। ଏବେ ବି ଯାଞ୍ଚ ଜାରି ରହିଛି, ବିଭିନ୍ନ ସ୍ଥାନରେ ଏବେ ବି ଭିଜିଲାନ୍ସ ଟିମ୍ ଖୋଳତାଡ଼ କରୁଛି। ତେବେ ତାଙ୍କର ଅନ୍ୟ ପ୍ରପର୍ଟି ୱେଷ୍ଟବେଙ୍ଗଲର କେଉଁ କେଉଁ ସ୍ଥାନରେ ରହିଛି, କେଉଁ କେଉଁ ଆକାର ଏବଂ ସ୍ୱରୂପରେ ରହିଛି, କିଛି ପ୍ଲଟ୍ କିଣିଛନ୍ତି କି, ଆଉ କିଛି 20ଟି ବାଦ ଆଉ କିଛି ପ୍ଲଟ୍ ମିଳୁଛି କି, ସେ ବାବଦରେ ଭିଜିଲାନ୍ସ ଅଧିକା ଖୋଳତାଡ଼ କରୁଛି। ଅନୁମାନ କରାଯାଉଛି ନିହାତି ଭାବେ ଆହୁରି ଅଧିକା ସମ୍ପତ୍ତି ଥିବ, କାରଣ ଯେତିକି ଅର୍ଥ ରୋଜଗାର କରିବା କଥା ପ୍ରଭାସ ପ୍ରଧାନ, ତାଠାରୁ ତ 245% ରୋଜଗାର କରିସାରିଥିଲେ ଗତ ସପ୍ତାହରେ। କିନ୍ତୁ ଏଇ ଯେଉଁ 20ଟି ପ୍ଲଟ୍ ଆଡ଼ିସନାଲ୍ ହେଲା, ଏହାପରେ ଆହୁରି ମଧ୍ୟ ଅନେକ ପ୍ରପର୍ଟି ରହିଛି। ଭିଜିଲାନ୍ସ ବାବଦରେ ଏପର୍ଯ୍ୟନ୍ତ ଗଣମାଧ୍ୟମରେ ତାର ସ୍ପଷ୍ଟୀକରଣ ରଖିନାହିଁ। ଅନୁମାନ କରାଯାଉଛି ହୁଏତ ତାହା 300 ଗୁଣା ପାର କରିଯାଇପାରେ। ଯଦି 300 ଗୁଣା ପାର କରୁଛି, ତେବେ ଏହା ହେବ ଓଡ଼ିଶା ଭିଜିଲାନ୍ସ ଇତିହାସରେ ଅନ୍ୟ ଏକ ଅଲୋଡ଼ା ରେକର୍ଡ ଯେ ଏତେ ପରିମାଣର 300 ପରସେଣ୍ଟର ଡିଏ କାହା ପାଖରୁ ବି କେବେ ବି ଆଚିଭ୍ କରାଯାଇନଥିଲା। ଏବେ ବି ବିଭିନ୍ନ ସ୍ଥାନରେ ଖୋଳତାଡ଼ ଜାରି ରହିଛି। ବିଶେଷ କରି ପ୍ରଭାସ ପ୍ରଧାନଙ୍କ ନିକଟ ସମ୍ପର୍କୀୟ, ତାଙ୍କ ପରିବାର ଲୋକେ, ତାଙ୍କ ପୁଅ, ତାଙ୍କ ପତ୍ନୀ ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ ରହିଛନ୍ତି ରିଲେଟିଭ୍ସ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି, ସେମାନଙ୍କର ପ୍ରପର୍ଟି ଡିଟେଲକୁ ଯାଞ୍ଚ କରାଯାଉଛି। ସେମାନେ କେଉଁ କେଉଁ ସ୍ଥାନରେ କି କି ପ୍ରକାର ବିଜନେସ୍ କରୁଛନ୍ତି, ସେ ବିଜନେସ୍ରେ କେବେ କେବେ ଏବଂ କେତେ କେତେ ଟଙ୍କାର ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ଇନଭେଷ୍ଟମେଣ୍ଟକୁ ସେ କେଉଁଠାରୁ ଆଣିଲେ, ଏସବୁ ବାବଦ ଅନୁସନ୍ଧାନ ଜାରି ରହିଛି। ଭିଜିଲାନ୍ସ ବିଭାଗର ଯାହା ଅଧିକାରୀମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ ତପନ, ସେମାନେ ସ୍ପଷ୍ଟ କରିଛନ୍ତି ଆଗକୁ ଆହୁରି ବହୁତ ସମ୍ପତ୍ତି ଠାବ ହେବାକୁ ଅଛି। ବିଭିନ୍ନ ଜାଗାରେ ଏବେ ବି ଭିଜିଲାନ୍ସର ଅଧିକାରୀମାନେ ଚଢ଼ାଉ କରୁଛନ୍ତି। କିଛି ଲୋକଙ୍କର ଫୋନ୍ ମଧ୍ୟ ଟ୍ରାକ୍ କରାଯାଉଛି, କିଛି ଲୋକଙ୍କର ସିଡିଆର୍କୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆନାଲିସିସ୍ କରୁଛି। ଏଥିରେ କିଛି ଥାର୍ଡ ପାର୍ଟି ମାନଙ୍କର ଇନଭଲଭମେଣ୍ଟ ମଧ୍ୟ ରହିଛି। ବିଶେଷ କରି ପ୍ରଭାସ ପ୍ରଧାନ ନିଜେ କ୍ଷେତ୍ରକୁ ବା ଫିଲ୍ଡକୁ ବା ସ୍ଥଳ ବିଶେଷକୁ ଯାଇକି ଟଙ୍କା ରୋଜଗାର କରୁନଥିଲେ, ବରଂ ସେ ଜଣେ ମିଡିଲ୍ ମ୍ୟାନ୍କୁ ରଖିଥିଲେ। ଦୁଇ ଜଣ, ଜଣେ ଯାଜପୁର ଏବଂ ଆଉ ଜଣେ ଭୁବନେଶ୍ୱରର, ଦୁଇ ଜଣ ମିଡିଲ୍ ମ୍ୟାନ୍କୁ ରଖିଥିଲେ। ତେବେ ସେ ମିଡିଲ୍ ମ୍ୟାନ୍ଙ୍କ ଜରିଆରେ ହିଁ ଆଉ କିଛି କହିବା ଯେ ଠିକାଦାରଙ୍କ ବାବଦରେ ସୂଚନା ମିଳିବ, କେଉଁ କେଉଁ ଠିକାଦାର ସେ ମିଡିଲ୍ ମ୍ୟାନ୍ଙ୍କ ଜରିଆରେ ଟଙ୍କା ଦେଇ ସେମାନଙ୍କର ବିଲ୍ ପାସ୍ କରିଛନ୍ତି ବା କେଉଁ କେଉଁ ଠିକାଦାରଙ୍କୁ ସେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି। କାମ ନିମ୍ନମାନର ଥିଲା, କିନ୍ତୁ ତାଙ୍କ ବିଲ୍କୁ ପାସ୍ କରିଛନ୍ତି। କେତେ ଟଙ୍କାର କାମ ଥିଲା, କେଉଁ କେଉଁ ଅଞ୍ଚଳର କାମ, ବହୁତ ଲମ୍ବାର ଇତିହାସ ରହିଛି। 33 ବର୍ଷର ତାଙ୍କର ଚାକିରି ଏବଂ 33 ବର୍ଷର ଚାକିରି ଭିତରେ 2000 ଟଙ୍କା ଦରମାରୁ ସେ ନିଜ ଚାକିରି ଆରମ୍ଭ କରିଥିଲେ। କିନ୍ତୁ ତା ଭିତରେ ଦେଖନ୍ତୁ, ପାଖାପାଖି 250% ରହିଲେଣି ତାଙ୍କର ଡିଏ ବା ଆୟ ବହିର୍ଭୂତ ସମ୍ପତ୍ତି। ତେଣୁ ଏହା ଆଗକୁ ଆହୁରି ବହୁତ ବଢ଼ିବ ଏବଂ ଅନ୍ୟ ଯେଉଁ ରହିଛନ୍ତି ଆସୋସିଏଟ୍, ଏମାନଙ୍କର କ୍ଲୋଜ୍ ଆସୋସିଏଟ୍, ସେମାନଙ୍କ ଘରେ ମଧ୍ୟ ବର୍ତ୍ତମାନ ଛାପା ପଡ଼ୁଛି। କେତେ ଜଣଙ୍କ ଭିତରେ କେତେ ଜଣଙ୍କ ଘରେ ଛାପା ପଡ଼ିଲାଣି, ସେ ବାବଦରେ ସ୍ପଷ୍ଟ କିଛି ଭିଜିଲାନ୍ସ କରିନି, କିନ୍ତୁ ଦୁଇ ଜଣଙ୍କ ନାଁ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି, ନାଁ ତ ନୁହେଁ, ତାଙ୍କର
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା 33 ବର୍ଷର ଚାକିରି ଭିତରେ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ବର୍ତ୍ତମାନ ତାଜୁବ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 105ଟି ପ୍ଲଟ୍ ଠାବ ହୋଇସାରିଲାଣି, ଯାହା ପ୍ରତିନିଧି ନଭେଶ କହୁଥିଲେ ଯେ 300%।